ଭାପୁର ଅଞ୍ଚଳରୁ ଦୁଇଟି ଗୋରୁ ଗାଡ଼ି ଜବତ, 25ଟି ଗୋରୁ ଉଦ୍ଧାର, ୩ ଜଣ ଅଭିଯୁକ୍ତ ଗିରଫ। ଗୋଟିଏ ଗୋରୁ ଦୟନୀୟ ଅବସ୍ଥାରେ ମୃତ୍ୟୁ। ଗୋମାତାକୁ ସୁରକ୍ଷା ପାଇଁ ଜନସାଧାରଣରେ ଦାବି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଭାପୁର ଅନ୍ତର୍ଗତ ପଥରଗଡ଼ା ନିକଟରୁ ଭାପୁର ପୋଲିସ ଦୁଇଟି ଗୋରୁଗାଡ଼ି ଜବତ କରିଛି। ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ଗତକାଲି ରାତ୍ରି ସମୟରେ ଶଙ୍କରପୁର ସ୍ଥିତ ପଥରଗଡ଼ାଠାରୁ ଦୁଇଟି ଗୋରୁଗାଡ଼ି ସହ 25 ଗୋରୁ ଉଦ୍ଧାର କରିବା ସହିତ ୩ ଜଣ ଗୋରୁ ମାଫିଆଙ୍କୁ ଗିରଫ କରି ସଦର ଥାନାକୁ ପଠାଇ ଦେଇଛନ୍ତି। ସେହି ଗାଡ଼ିରେ ଗୋଟିଏ ଗୋରୁ ମୃତ୍ୟୁବରଣ କରିଛି ବୋଲି ଭାପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରକାନ୍ତ ସେଠୀ ସୂଚନା ଦେଇଛନ୍ତି। ଏଣୁ ଭାପୁର ଫାଣ୍ଡି ଅଧିକାରୀ କଳବେଳେ ସେହି ୩ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିବା ସହିତ ଗୋରୁ ଓ ଗାଡ଼ିକୁ ଜବତ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର, ପର୍ଜଙ୍ଗ, ଭୁବନ, କଙ୍କଡ଼ାହାଡ଼ ୪ଟି ବ୍ଲକରେ ଗୋରୁ ମାଫିଆ ସକ୍ରିୟ ଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ରାତ୍ର ବିଳମ୍ବିତ ପ୍ରହରରେ ଗୋରୁ ମାଫିଆମାନେ ଗୋରୁ ବିକ୍ରି କରିବା ପାଇଁ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। ଯଦି ସମସ୍ତ ଥାନା ଓ ଫାଣ୍ଡି ଅଧିକାରୀମାନେ ସଜାଗ ହୁଅନ୍ତେ, ପ୍ରତିଦିନ ଗୋରୁ ଚାଲାଣ ବନ୍ଦ ହେବା ସହ ଗୋ ସୁରକ୍ଷା ହୋଇପାରିବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିନେଇ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।